ତ ସାଙ୍ଗମାନେ, ମୁଁ ଏବେ ଖଟା ଟିକେ ପକେଇ ଦଉଛି, ଭଲ ଟେଷ୍ଟ ଆସିବ। ଆମ୍ବୁଲ ଖଟା କୁହନ୍ତି ନା, ସେଇ ଆମ୍ବୁଲ ଖଟା।
ଜୟ ଜଗନ୍ନାଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟିଏ ନୂଆ ଭିଡ଼ିଓ ଶୋ। ତ ଆପଣମାନଙ୍କୁ ଶୁଭ ସକାଳ। ତ ଆଜି ମୁଁ କିଛି ବି କରିନି, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇ ସାରିଲିଣି। ଆଉ କିଏ ଜଣା କୋ ଭାଇ ଆଳି ଖେଜାରୁ ନଷ୍ଟ ହେଇଯାଇଛନ୍ତି। ତ ଆଜି ବି ରୋଷେଇ ବି ଲେଟ୍ରେ ହେବ। ହେଲେ କିନ୍ତୁ ମୁଁ ପୁରା ଗାଧେଇ ପାଧେଇକି ପୁରା ରେଡ଼ି। ହେଲେ କିନ୍ତୁ ରୋଷେଇ କରିବା ପାଇଁ ପାଣି ବସେଇଥିଲି, ଡାଲି ବସେଇବି ବୋଲି ଯାଇଥିଲି। ହେଲେ କିନ୍ତୁ ଶୁଣିଲେ ଯେମିତି ଆଉ ନାହିଁ, ଡାଲି ବସେଇନି, ହେରା ପଛକୁ ବସେଇବୁ। ମାନେ ଯଦି ବି ତାଙ୍କ ସହିତ ମୁଁ ଚଳୁଛନ୍ତି ତାହେଲେ ଯାଇକିନା ବସା ହେବ, ନହେଲେ ନାହିଁ। ତ ଆମ ମିଟୁ ଟିକେ ଦେଖିଦେବା କ'ଣ କରୁଛି ସେ। ମିଟୁ କହ, ସେତେବେଳକୁ କହୁଥିଲୁ ଯେ ନାହିଁ, ଇଏ ତ କ୍ୟାମେରାକୁ ଦେଖିଲେ ସରିଲା ତାର କଥା। ତ ଏମିତି ତ ବି ଚାଲିଛି। ଆଉ ମିଟୁ ଆମର ଖାଲି ଏପଟେ ବୋବଉଛି, ଖାଲି ମିଟୁ ମିଟୁ କହୁଛି, ହୁଇସିଲ ବଜାଉଛି ଆଉ ସିଟି ବି ବଜାଉଛି, ଆଉ କ'ଣ ବଜାଉଛି, ଆଉ ଗୋଟେ ପାଟିରେ କେମିତି ସେ କରନ୍ତି ସେମିତିଆ କରୁଛି, ନହେଲେ ଆଉ କିଛି ବି କରୁନି। ସେତିକି ମାନେ ଖାଲି ବେଶୀ ମିଟୁ ମିଟୁ ଡାକୁଛି ଆଉ ହୁଇସିଲ ବଜାଉଛି ଏତିକି। ମାନେ ଥରେ ଥରେ ସେ ଏମିତି ବଜାଏ ଯେ ସେ ଆକ୍ଚୁଆଲି ସାର୍ ଯେମିତି ବଜାନ୍ତି ସେ ବି ଏମିତି ବଜାଉଛି। ସେ ଯେମିତି ଏକାବେଳେ ଯୋଉ ବଜାଉଛନ୍ତି ସେ ଇଏ ବଜାଏ, ହେଲେ ମୁଇଁ ଭାବେ ସେ ବଜାଉଛନ୍ତି, ଦେଖିଲା ବେଳକୁ ସେ ଘରେ ନଥାନ୍ତି। ଆମେ ପୁରା ଏକା ଡିଟୋ ପୁରା ତାଙ୍କ ଭଳିଆ ସେ ଯୋଉ ବଜାଉଛି। ସେ ଯେମିତି ସିଟି ବଜାନ୍ତି ପୁରା ସ୍ଲୋରେ, ସେ ବି ସେମିତି ସ୍ଲୋରେ। ଆଉ ଏମିତିଆ ତ ଦିନଟା କଟୁଛି। ତ ଚାଲନ୍ତୁ ଦେଖନ୍ତୁ, ଆମ କବାଟକୁ ଭାଙ୍ଗି ଦେଇଛନ୍ତି, ପୁଣି ଏଇ ଖୁଣି ଯାଉ ଲଗଉଛନ୍ତି। ଆଉ ମାଡ଼ ହେଇକିନା ଭାଙ୍ଗି ଦେଇଛନ୍ତି, ରିପେୟାରିଂ କରାହଉଛି ନାହିଁ। ଟିକେ କୁହ କେମିତି ଭାଙ୍ଗିଲା? କିଏ ମାଡ଼ ହେଲା? ମୁଇଁ ମାଡ଼ ହେଇନି, ମୁଇଁ ମାଡ଼ ହେଇଛି ମିଛୁଆ। ଏଟା ତମେ ଯୋଉ କବାଟ ଠେଲିଦେଲ। ଦେଖୁନ କେଡ଼େ ଯୋଉ କେଡ଼େ ଭାଙ୍ଗି ଯାଇଛି ପୁରା, ହେଇ ଉପରୁ ତଳ ହାତ ଯୋଉ ଯାକେ ଭାଙ୍ଗ।
ତ ସାଙ୍ଗମାନେ, ଏ କବାଟଟା ଆକ୍ଚୁଆଲି ସତ କହିବାକୁ ଗଲେ ଭାଙ୍ଗି ଯାଇଛି। କେମିତି କହିଲେ, ଯୋଉ ଆମେ ଥରେ ମାନେ ଏମିତି ଟିକେ ଟିକେ ଛୋଟ କଥାକୁ ନେଇକିନା କିଟିମିଟି ଚାଲିଥିଲା, ମାଟ କରି ଦେଇଥିଲି। ହେଠୁ ସହିତ ଏଇଟା ବି କ'ଣ କ୍ୱାର୍ଟର ଯେହେତୁ ସେ ସେଟା କେତେ ବର୍ଷର କବାଟଟା, ତ ପୁରା ଏମିତିକିନା ପୁରା ଧକ୍କା ଦେଇଛନ୍ତି, ଭାଙ୍ଗି ଯାଇଛି। ସେଇଥିପାଇଁ ସେଟାକୁ ଅଠା ଦେଇକିନା ପେଷ୍ଟ କରାହେଇଯାଇଛି। କାହିଁକିନା ସବୁବେଳେ ମୁଣ୍ଡରେ ଖସି ପଡୁଛି। ତ ସେଟାକୁ ନୂଆ କବାଟ ଲଗା ହବ, ହେଲେ କିନ୍ତୁ ସେଟା ଏମିତି ରହିଯାଇଛି, ତ ସେଟା ବି ଆଡ଼ଜଷ୍ଟ କରିଦେଉଛୁ। ତ ମୁଁ ଆଜି ଆପଣମାନଙ୍କୁ ମୋର ଗୋଟେ ଖାସ୍ ଜିନିଷ ସେୟାର କରିବାକୁ ଯାଉଛି। ଏଇଟା ମୁଁ ଆଗରୁ କରୁଥିଲି, ଏବେ ଆଉ ନାହିଁ। ଛୋଟ ଛୋଟ ସ୍ମୃତି ଏଇଠି ରଖିଛି ଖାଲି। ତ ଚାଲନ୍ତୁ ଦେଖିବା କ'ଣ।
ତ ସାଙ୍ଗମାନେ, ଏଇଟା ହେଉଛି ମୋ ଡ୍ରଇଂ ବୁକ୍। ଏଇଥିରେ ମୁଁ କିଛିଟା, ବେଶୀ ନୁହଁ, କିଛିଟା କିଛିଟା ନିଜେ ଯୋଉ ପେଣ୍ଟ କରିଛି ଆଉ କିଛିଟା ଚିତ୍ର ବି କରିଛି, ତ କିଛି ଡ୍ରଇଂ ବି କରିଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରିଛି। ଆଉ ଯେତିକି କରିନି ସେତିକି ଗାରେଇଛି ଖାଲି, ଆଉ ନାହିଁ ନା ବହିର ବି କିଛି ନାହିଁ ନା। ଦେଖୁନ, ସବୁ ଖାଇ ଦେଇଛି ସବୁ, ଯୋଉ ପଟୁ ଚିରାଟା ମୋର ନିହାତି। ତ ଏଇ ଇଏ ହେଉଛି ମିକି ମାଉସ୍। ଏଥିରେ ମୋ ନାଁ ଏମ୍ ଏ ଲେଖିଦେଇଥିଲି। ଇଏ ବି ଏଇ ଗୋଟେ। ଏଇଟା ମୁଁ ଏମ୍ ଏ ଲେଖିଛି। ଏଇଟା ମୋ ନାଁ ମାମୁନି, ଚୁଲବୁଲି, ଅଙ୍କିତା ସବୁ ଲେଖିଦେଇଛି। ଆଉ ଇଏ ବି ହେଇ ମିକି ମାଉସ୍, ମିନି ମାଉସ୍ର ଖାଲି ପ୍ରାୟ କରିଛି। ଏଇ ଯେ ମିକି ମାଉସ୍, ଏଟା ହେପଟେ ଯୋଉ ଡ୍ରଇଂଟା କରିଛି ଏପଟେ ହେତା ହେଇଯାଇଛି। ଏଇ ଯେ ମିକି ମାଉସ୍, ମିନି ମାଉସ୍, ଏଠି ବି ମୁଁ ଲେଖିଛି Mickey Mouse and Minnie Mouse. ଆଉ ଇଏ ହେଇଛି ତା ଏଥିରେ ଗୋଟେ ଏଇଟା କରିଥିଲି, ଲଭ୍ ଲେଖିଦେଇଛି। ଆଉ ଏଇଟା ମୁଁ କରିଥିଲି ଯେ ସବୁ ପଟ ଠିକ୍ ଠାକ୍ ହେଲା, ଭଲ ସୁନ୍ଦର ଲାଗୁଛି ବି,
ହେଲେ କିନ୍ତୁ ମୋତେ କେବେ ବି ମାନେ ଯାହା ବି କଲେ ଏଇ ମୁହଁଟା ମୁଁ କରିପାରେନି। ମାନେ ଆଖି, ନାକ, କାନ, ପାଟି ଯାହା ବି ଯେକୌଣସି ହଉ, ମୁଁ ଟୋଟାଲି କରିପାରେନି। ତ ମୁଁ ଏଇଟା କରିପାରିନି। ଆଉ ଏଇଟା ହେଉଛି ଲେଖିଛି ଶ୍ରିୟା। ମୋ ସେତେବେଳେ ମୋ ନାନୀ, ମୋ ବଡ଼ ନାନୀ, ସେଇଠୁ କହିଲା ସେ ଏଇଟା ମୋ ନାଁ ଲେଖେ। ତାପରେ ଏଇଟା ମୁଁ ତା ନାଁ ଲେଖି ଦେଇଛି। ଆଉ ଏଇଟା ହେଇଛି, ଏଇଟା ମୋତେ ବହୁତ ସୁନ୍ଦର ଲାଗେ। ହେଟା ମୁଁ ତ ଖାଲି ମୋ ନାଁ ଛଡ଼ା ଆଉ କାହା ନାଁ ଲେଖେନି, ଖାଲି ମାମୁନି ଚୁଲବୁଲି ସାହୁ ଲେଖିଛି। ଆଉ ଏଇଟା ମୁଁ ଟିକେ ୟୁଟ୍ୟୁବରୁ ସର୍ଚ୍ଚ କରିକିନା ଏମିତି ଏମ୍ଏଟା ଟିକେ ଡିଜାଇନ୍ କରିନା ଲେଖିଛି, ଖାଲି ଫାଷ୍ଟ ଲେଟରଟା। ଆଉ ଏଇଟା ହେଇଛି, ଏଇଟା ଆଉ ଏଇଟା ମୋତେ ବହୁତ ହି ପସନ୍ଦ ଲାଗେ। ଆଉ ଲେଖିଛି I love you. କିଏ କିଏ ମାନେ ମୋ ଫ୍ୟାମିଲି ଯେତେ ସବୁ, ମାନେ ମୋ ଭାଇ ହରକା ସମସ୍ତଙ୍କ ନାଁ ମୁଁ ଏଥିରେ ଲେଖିଛି। ଏମ୍ରେ ହେଉଛି ମୋ ନାଁ, ଆଉ ଏସ୍ରେ ହେଉଛି ଶ୍ରିୟା, ଏସ୍ରେ ଆଉ ଜଣେ ହେଉଛି ସୁମେଶ, ଆଉ ଜିରେ ହେଉଛି ଗୁଡ଼ୁ, ଏଲ୍ରେ ହେଉଛି ଲକି, ଆଉ ଏରେ ହେଉଛି ଆସ୍ମା, ଆଉ ଜେରେ ହେଉଛି ଝୁନୁ। ଆସ୍ମା ହେଉଛି ମୋ ବନାନୀଙ୍କ ଝିଅ। ସମସ୍ତଙ୍କ ନାଁ ଲେଖିଦେଇଛି ଏଇଠି। ଆଉ ଏଇଠି ଶିବ ଠାକୁରଙ୍କର କରିଥିଲି। ତ ଏତେ ବି କରି ଆସେନି, ମୁଁ ଆପଣମାନଙ୍କୁ ବି କହିଛି, ମୋର ନାକ, ପାଟି, ଆଖି ଏସବୁ ଭଲସେ ହୁଏନି। ମାନେ ଅଲଗା ଏଇସବୁ ତିକ ହେଇଯିବ, କିନ୍ତୁ ମୋର ଏଇ ନାକ, ପାଟି, ଆଖି ଟୋଟାଲି ବି ହୁଏନି। କ'ଣ ପାଇଁ ମୁଁ ଜାଣିନି, ଟୋଟାଲି ଯେତେ ଟ୍ରାଏ କଲେ ବି ଟୋଟାଲି ବି ହୁଏନି। ତ ଦେଖନ୍ତୁ, ଟିକେ ମୁହଁ ଫେସ୍ଟା ଟିକେ ଭଲ ଆସିଲାନି ଏଠିରେ, ଯାହା ସେତେବେଳେ କରିଥିଲି। ଆଉ ଏଇଥିରେ ବି ହିନ୍ଦୀ ଏଇ ରାଧାଙ୍କ ଫେସ୍ଟା ଭଲ ଲାଗୁଛି, ହେଲେ ଶ୍ରୀକୃଷ୍ଣଙ୍କ ଫେସ୍ଟା ଏତେ ଭଲ ଲାଗୁନି। ଏଇ ଯାକେ ଠିକ୍ ଠାକ୍ ଅଛି, ହେଲେ କିନ୍ତୁ ଏଇତିକ ମୋର ହଉଲାନି ଟୋଟାଲି। କେତେ ଲିଭେଇ ଲିଭେଇ ଲିଭେଇଲେ ବି ଟୋଟାଲି ହେଲାନି। ତ ମୁଁ ଆଉ କହିଲି ହଉ, କରିପାରିବିନି। ଆଉ ଏପଟେ ଛୋଟ ଫୁଲଡ଼ିଏ କରିଦେଇଛି, ଏପଟେ ବି ଛୋଟ ଫୁଲଡ଼ିଏ କରିଦେଇଛି। ଆଉ ଏଇଛି ଶ୍ରୀକୃଷ୍ଣଙ୍କ ବଂଶୀ ଆଉ ମୟୂର। ଆଉ ଇଏ ବି କରିଛି। ଏଇଟା ମୁଁ ୟୁଟ୍ୟୁବରୁ ହିଁ ଦେଖିକି କରିଥିଲି, ମୋତେ ଏଇଟା ଭଲ ଲାଗିଥିଲା। କ'ଣ କହନ୍ତି ମୋର ମନେ ପଡ଼ୁନି। ତ ଏଇଟା ମୋତେ ଭଲ ଲାଗିଥିଲା। ମୋତେ ଆପଣଙ୍କୁ କେମିତି ଭଲ ଲାଗୁଛି ଆପଣ ମୋତେ କମେଣ୍ଟରେ କହିବେ। ତ ଏଇଟା ବି ହିନ୍ଦୀ ୟୁଟ୍ୟୁବରୁ ଦେଖିଥିଲି। ଏଇଟା ମୁଁ ଆକ୍ଚୁଆଲି ଅଧା କରିଛି, ଆହୁରି ଏଥିରେ କିଛି କରିବାର ଅଛି। ତ ମୁଁ ଅଧା କରିଦେଲି, ତାପରେ ମୁଁ ଆଉ କରିବାକୁ ମୁଡ୍ ହେଲାନି, କାରଣ ଗୋଟେ ଡ୍ରଇଂ କରିବା ପାଇଁ ସବୁ ଜିନିଷରେ ମୁଡ୍ ଦରକାର। ଆଉ ଯଦି ମୁଡ୍ ଅଛି ନା ସବୁ କିଛି କରିହେବ। ତ ମୁଡ୍ ନାହିଁ, ତ ମୁଁ କରିଲିନି ଆଉ। ତାପରେ ଏଇଟା କ'ଣ ଡୋରେମନ୍ର ଲବିତା, ଡୋରେମନ୍ର ନା, ହଁ, ତାକୁ ଏଇଟା ଛୋଟ କରିଦେଇଥିଲି। ତାପରେ ଏଇଟା ଡ୍ରଇଂ କରିଥିଲି ମୁଁ। ମୋତେ ଆକ୍ଚୁଆଲି ଏମିତି ସିନେରୀ ଡ୍ରଇଂ କରିବାକୁ ମୋତେ ବହୁତ ଭଲ ଲାଗେ, କାରଣ ଏଇଟା ବହୁତ ସିମ୍ପଲ୍ ଲାଗେ। ତ ଏଇଟା ମୋତେ କରିବାକୁ ଭଲ ଲାଗେ। ତ ମୁଁ ଟ୍ରାଏ କରି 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 କରିଦେଇଛି। ଆଉ ମୋତେ କମେଣ୍ଟରେ କହିବେ ମୋ ଡ୍ରଇଂ ଆପଣମାନଙ୍କୁ କେମିତି ଲାଗିଲା। ତାପରେ ଏଇଟା ତ ମୁଁ ଯେତେ ଗାରେଇଛି କେହି ଗାରେଇବେନି। ଖାଲି ମୋ କ'ଣ ଗୋଟେ ମୁଡ୍ ହେଲା ତ ଏମିତି ଲେଖେ ମାମୁନି love, Mamuni love, Mamuni love, I love you, ଖାଲି ମାମୁନି, ଖାଲି ମାମୁନି, ଆଉ କେହି ନାହିଁ। ମାନେ ମୁଁ ଏଇ କାନ୍ଥ ସହ ବି ମୁଁ ମୋ ନାଁ ଲେଖିବା ଛଡ଼ା ମୁଁ ଆଉ କାହା ନାଁ ଲେଖେନି। ମୁଇଁ ଖାଲି ମୋ ନିଜକୁ ଯେତିକି ଭଲ ପାଏ, ମୁଁ ଆଉ କାହାକୁ ବି ବେଶୀ ଏତେ ଭଲ ପାଏନି। ଆଉ ତାପରେ ତ ଗାରେଇଛି, କିଛି ନାହିଁ ନା, ଆଉ କରିନି। ଦେଖୁନ କେମିତି ଚିରିଛି, କେମିତି ଗାରେଇଛି। ତ ଶେଷ। ଆଜି ଆପଣମାନଙ୍କୁ ମୋ ଡ୍ରଇଂ ଦେଖେଇଲି, ଏଇ ମୋର ପୁରା ଶେଷ। ମାନେ ଆଉ ମାନେ ସବୁ ଜିନିଷ ତ ରଖିବାର ଅଛି, ଛୋଟବେଳର କିଛି ସ୍ମୃତି ରଖିଲେ ଯାହାକି ଖୁସି ଲାଗେ। ତ ଏଇଟା ବି ମୁଁ ରଖିଛି, ମୋତେ ଭଲ ଲାଗେ। ମୁଁ ଆକ୍ଚୁଆଲି ଏଠିକି ବି ଆଣିଥିଲି କରିବି ବୋଲି, ତ ଆଉ ମୁଡ୍ ହେଲାନି। ମାନେ ମ୍ୟାରେଜ୍ ହେଲା, ତାପରେ କିଛି କିଛି ବି ହେଲା, ତ ମୁଁ ଆଉ ଟୋଟାଲି କରି ହିଁ ପାରିଲିନି। ହେଲେ କିନ୍ତୁ ମୁଁ ଯେଉଁ ଭଲ ଲାଗେ ମୋତେ ଡ୍ରଇଂ କରିବା ପାଇଁ। ମୋତେ ଡ୍ରଇଂ, ଝୋଟି, ମେହେନ୍ଦି, ମାନେ ପ୍ରାୟ ଜିନିଷ କରିବାକୁ ଭଲ ଲାଗେ। ନହେଲେ ବି ମୁଁ ଟ୍ରାଏ କରେ। ତ ଆପଣମାନଙ୍କୁ ମୋ ଡ୍ରଇଂ କେମିତି ଲାଗିଲା ତ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ତ ଏଇଟା ହେଉଛି ମୋର ପୁରା ଛୋଟ ଦିନର ସ୍ମୃତି, ଏଇଟାକୁ ମୁଁ ରଖିଛି ମୋ ପାଖରେ। ତ ଏବେ ଚାଲନ୍ତୁ ରୋଷେଇ କରିବା କ'ଣ।
ତ ସାଙ୍ଗମାନେ, ମୁଁ ଆଜି ଭେଣ୍ଡି ଖଟା ରେସିପି କରିବାକୁ ଯାଉଛି। ତ ମୋ ଷ୍ଟାଇଲରେ ମୁଁ କେମିତି ଭେଣ୍ଡି ଖଟା କରେ, ତ ଚାଲନ୍ତୁ ଦେଖିବା। ମୁଁ ଯେମିତି କରେ, ମୁଁ ସେଇ ପ୍ରୋସେସରେ ମୁଁ ଆପଣମାନଙ୍କୁ କହୁଛି। ତ ମୁଁ ଏଠି ନେଇଯାଇଛି ଭେଣ୍ଡି, ଟମାଟୋ ଆଉ ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଇଏ ଜିରା, ଅଦା, ରସୁଣ ପେଷ୍ଟ ତାର।
ଆଉ ଗୋଟେ ତେଲ, ଆଉ ଗୋଟେ ପଞ୍ଚ ଫୁଟଣ। ଆଉ ମୁଁ ଏଇଠି ଟମାଟୋକୁ ବଡ଼ ବଡ଼ କରିକି କାଟି ଦେଇଛି, ପିଆଜ ବି ବଡ଼ ବଡ଼ କରିକି କାଟି ଦେଇଛି। ଆଉ ଏଇଠି ମୁଁ ଲୁଣ ବି ନେଇଯାଇଛି। ତ ମୁଁ ଏବେ କ'ଣ କରିବି ନା, ଏଇଠି କଡ଼େଇ ବସେଇ ଦେଇଛି। ଏଥିରେ ମୁଁ ଡାଲି ଫୁଟେଇ ଦେଇଥିଲି, ସେଥିପାଇଁ ମୁଁ ଆଉ ଧୋଇନି, ଏଟାକୁ ଯାଉଛି ଧୋଇଦେବି। ତ ମୁଁ ଫାଷ୍ଟ ଏଇଆକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଏଇ ପିଆଜ ଆଉ ଟମାଟୋକୁ କଞ୍ଚା ଗ୍ରାଇଣ୍ଡିଙ୍ଗ କରିଦେବି। ତ ଚାଲନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛି। ତ ସାଙ୍ଗମାନେ, ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦେଖନ୍ତୁ, ପିଆଜ ଆଉ ଟମାଟୋ। ତ ଏବେ ମୁଁ କଡ଼େଇଟାକୁ ଟିକେ ଧୋଇ ଦେଇଛି। ତ ସାଙ୍ଗମାନେ, ଏଇଠି କଡ଼େଇ ତାତି ହେଲାଣି, ତାତିଲାଣି। ତ ଏବେ ଆମେ ତେଲ ପକାଇଦେବା। ଏଠି ମୁଁ 3 ଚାମଚ ଭଳିଆ, 3-4 ଚାମଚ ଭଳିଆ ତେଲ ପକାଇଦେବି। ତ ମୁଁ ତେଲ ପକାଇଦେଲି। ତ ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା, ତାପରେ ପଞ୍ଚ ଫୁଟଣ ପକାଇବା। ତ ଏଠି ତେଲ ଗରମ ହେଇଗଲାଣି। ତ ଏବେ ଆମେ ପଞ୍ଚ ଫୁଟଣ ପକାଇଦେବା। ପଡ଼ିଗଲା ପଞ୍ଚ ଫୁଟଣ। ଆକ୍ଚୁଆଲି ଭେରସୁଙ୍ଗା ବି ପକାଯାଏ, ହେଲେ କିନ୍ତୁ ମୋ ପାଖରେ ଭେରସୁଙ୍ଗା ପତ୍ର ନାହିଁ, ତ ମୁଁ ପଞ୍ଚ ଫୁଟଣରେ ହିଁ କରିବି। ପଞ୍ଚ ଫୁଟଣଟାକୁ ଭଲସେ ଟିକେ ଭାଜି ହେବାକୁ ଫୁଟେଇ ଦେବାକୁ ପଡ଼ିବ। ତାପରେ ମୁଁ ଭେଣ୍ଡିଟାକୁ ଟିକେ ଭେଣ୍ଡିକି ଭାଜିବା, କାହିଁକିନା ତାର ନାଳୁଆ ଅଂଶଟା ଯିବା ପାଇଁ। ତ ଭେଣ୍ଡିଟାକୁ ବି ଭଜା ହେବ। ତ ମୁଁ ଟିକେ ପଞ୍ଚ ଫୁଟଣ ଦେଇକି ହିଁ ଭେଣ୍ଡିଟାକୁ ଭାଜେ। ତ ଚାଲନ୍ତୁ, ତାପରେ ଭେଣ୍ଡି ପକେଇଦେବା। ମୋତେ ତାର ବାସ୍ନାଟା ଭଲ ଲାଗେ। ଆଉ ଭେଣ୍ଡିଟାକୁ ଏବେ ଟିକେ ଭାଜିଦେବା ଯେପର୍ଯ୍ୟନ୍ତ, ଦେଖନ୍ତୁ, ନାଳୁଆ ନାଳୁଆ ଲାଗିବ। ଏଇ ନାଳୁଆ ନାଳୁଆ ଲାଗୁଛି, ଏ ନାଳୁଆଟା କମିଯିବ ଭାଜିଦେଲେ। ତ ସେଥିପାଇଁ ଭେଣ୍ଡିଟାକୁ ଭଜା ହୁଏ। ମୁଁ ଭଜା କଲେ ବି ସେମିତି ଭେଣ୍ଡି ଭାଜେ, ତାପରେ ଭଜା କରେ। ତ ଭଲସେ ଟିକେ ଭାଜିଦେବା। ମାନେ ଦେଖନ୍ତୁ, ଏଠି ମୁଁ ଭେଣ୍ଡି ଭଲସେ ପୁରା ଆମର ଭାଜି ହେଇଗଲାଣି, ପୁରା ଗୋଟା ଗୋଟା, ଆଉ ନାଳୁଆ ନାଳୁଆ ଲାଗୁନି ବି କିଛି। ଆଉ ତ ଚାଲନ୍ତୁ, ଏବେ ଏଇ ପୁଣି ଏଇଠିକି ପୁଣି କାଢ଼ିଦେବା। ତାପରେ ତା ପାଇଁ ମସଲା ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଏଇଟିକୁ ଆଗ କାଢ଼ି ଦେଇଛି। ମୁଁ ଏଇଠିକି ଭେଣ୍ଡି ଟିକକୁ ସବୁ କାଢ଼ିଦେଲି। ତ ଏବେ କଡ଼େଇ ବି ତାତିଗଲାଣି। ତ ପୁଣି ଥରେ ଆମେ ଏବେ ତେଲ ପକାଇବା। ଏଇ ଖୁଣି ବି ହେଇ ସେମ୍ 4 ଚାମଚ ଭଳିଆ ପକେଇବି, 4-3 ଚାମଚ ଭଳିଆ। ପଞ୍ଚଫୁଟଣଟା ଯଦି ଭଲସେ ଯଦି ଭାଜି ହେଇଯିବ, ତାହେଲେ ତା ସ୍ମେଲଟା ବହୁତ ଭଲ ଆସେ, ବହୁତ ହି ଭଲ ଆସେ। ନା ମିଛ ନା। ତ ମୁଁ ଏବେ ଅଳ୍ପ ହିଁ ପକାଉଛି ପଞ୍ଚ ଫୁଟଣ। ତ ଏଇଟା ପଞ୍ଚ ଫୁଟଣ ଭଲସେ ଭାଜି ସାରିଲାଣି। ତ ଏଇଟା ମୁଁ ଟମାଟୋ ଆଉ ପିଆଜ ପେଷ୍ଟ କରିଛି, ତ ସେଇଟାକୁ ପକାଇଦେବା। ତ ୟାକୁ ଟିକେ କଷିବା, କ'ଣ ପାଇଁ ନା କଞ୍ଚା ଟମାଟୋ ଆଉ କଞ୍ଚା ପିଆଜ ଦିଆହେଇଛି, ତ ତାକୁ ଟିକେ ଭଲସେ ନକଲେ ତା ସ୍ମେଲ୍ ଯିବା ପାଇଁ, କଞ୍ଚାଳିଆ ସ୍ମେଲ୍ ଯିବା ପାଇଁ। ଆଉ ଆମେ ପଛକୁ ଏଇ ମସଲା ପକେଇ କରିବା, ତାହେଲେ ପିତା ଲାଗେ କହିକି। ତ ଏବେ ଟମାଟୋଟା ପୁରା ଭଲସେ, ଟମାଟୋ ପିଆଜ ପୁରା ଭଲସେ ଭାଜି ସାରିଲାଣି। ତାପରେ ଏବେ ଆମେ ସୋରିଷ ଅଦା ରସୁଣ ପେଷ୍ଟ ଦେଇଦେବା। ତ ମୁଁ ଚାମଚେ ଭଳିଆ ପକେଇଦେଲି। ତ ଏବେ ଟିକେ ତାକୁ ଚଲେଇଦେବା। ଏବେ ମୁଁ ୟା ଉପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେବେ।
ହଳଦୀ ଗୁଣ୍ଡ ଚାମଚ ଭଳିଆ ପକାଇ ଦେଉଛି। ତ ମୁଁ ଏବେ ହଳଦୀ ଗୁଣ୍ଡ ଚାମଚ ଆଉ ଲଙ୍କା ଗୁଣ୍ଡ ବି ହାଫ୍ ଚାମଚ ଭଳିଆ ପକେଇଦେଲି। ତ ଏହାକୁ ଟିକେ ଆମେ ଭଲସେ ମିକ୍ସ କରିଦେବା। ତ ୟା ଉପରେ ଟିକେ ଜିରା ପାଉଡ଼ର ପକେଇଦେବା। ତ ଏବେ ଆମେ ଜିରା ପାଉଡ଼ର ପକେଇଦେବା ଅଳ୍ପ। ଏଇ ମସଲାଟାକୁ ଟିକେ ଭଲ ଭାବରେ କଷିଦେବା, ହେଲେ ବେଶୀ ନୁହଁ। କ'ଣ ପାଇଁ ନା ସୋରିଷ, ଅଦା, ରସୁଣ, ସୋରିଷ ପଡ଼ିଛି। ସୋରିଷଟାକୁ ଯଦି ବେଶୀ କଷିବ ତାହେଲେ ସେଇଟା ପିତ୍ତ ରୁଚିଆ ଲାଗେ। ତ ଆମେ ଅଳ୍ପ କଷିବା। ତ ଚାଲନ୍ତୁ, ତ ଏବେ ଆମେ ଟିକେ ନାକୁ ପାଣି ପକେଇକିନା ଆଉ ଟିକେ ଭଲସେ କଷିଦେବା ମସଲାଟାକୁ। କଲର୍ ତ ଭଲ ବି ହେଇଯାଇଛି। ଲୁଣ ପକେଇ ଦେଉଛି ଚାମଚେ ଭଳିଆ, ଏଇ ଚାମଚରେ ଚାମଚେ ଭଳିଆ ପକେଇ ଦେଉଛି। ତ ଏବେ ଭଲସେ ଆକୁ ଟିକେ ଘୋଡ଼େଇ ଦେବା ଟମାଟୋ ଖଟା, ଏ ଯେଉଁ ସରି, ଭେଣ୍ଡି ଖଟାକୁ। ଖଟା ଜିନିଷରେ ଆଉ ଟିକେ ଖଟା ନ ପଡ଼ିଲେ ଭଲ ଲାଗିବ? ସେଥିପାଇଁ ମୁଁ ଏଇଥିରେ ଟିକେ ହେଇଗଲା ବେଳକୁ, ମାନେ ୟାକୁ ପାଣି ଦେଇକିନା ଫୁଟେଇ ସାରିଲେ, ତାପରେ ଭେଣ୍ଡି ପକେଇ ସାରିଲେ, ତାପରେ ଯାଇକି ମୁଁ ଛୋଟ ଖଟା ଫେରାଟେ ପକେଇବି। ତ ଭଲସେ ଇଏ କଷି ହେଇଗଲାଣି। ତ ଏବେ ମୁଁ ୟା ଉପରେ ପାଣି ଦେଇଦେଉଛି। ତ ନିହାତି ଟିକେ ଫୁଟିବା ପାଇଁ ଟିକେ ତ ଅଧିକା ପାଣି ଦରକାର। ତ ୟାକୁ ଫୁଟିବାକୁ ଛାଡ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଭେଣ୍ଡି ଖଟା ପୁରା ଫୁଟି ଆସିଲାଣି। ତ ଏବେ ଟିକେ ଆମେ ଭେଣ୍ଡିଟାକୁ ପକାଇଦେବା, କାରଣ ଖାଲି ଏରା ଭାଜି ହେଇଛି, ତ ପୁଣି ତ ଟିକେ ସିଝିବ ଭେଣ୍ଡିଟା। ତ ପକାଇଦେବା। ତ ମୁଁ ଏବେ ଭେଣ୍ଡି ପକାଇଦେଲି। ତ ଏବେ ପୁଣି ଟିକେ ଫୁଟିବା ପାଇଁ ଛାଡ଼ିଦେବା ଆମେ। ତ ସାଙ୍ଗମାନେ, ମୁଁ ଏବେ ଖଟା ଟିକେ ପକାଇ ଦେଉଛି, ଭଲ ଟେଷ୍ଟ ଆସିବ। ଆମ୍ବୁଲ ଖଟା କୁହନ୍ତି ନା, ଏଇ ଆମ୍ବୁଲ ଖଟା। ତ ୟାକୁ ଆମେ ପୁରା ଫୁଟିବାକୁ ଏବେ ଖାଲି ଟିକେ ସିଝିବ ଆଉ ପାଣି ମରିବ, ତାକୁ ଛାଡ଼ିଦେବା, ସେ ସିଝୁ। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ଖଟା ଏଖୁଣି ଫୁଟିବା ପୁରା ଷ୍ଟାର୍ଟ କଲାଣି, ମାନେ ଭେଣ୍ଡି ପକେଇଲା ପରେ। ତ ଇଏ ଖାଲି ଆଉ ଟିକେ ପାଣି ମରିଯିବ, ବାସ୍ ହେଲା। ମୋବାଇଲରେ କଲର୍ଟା ଏତେ ବେଶୀ ଭଲ ଆସୁନି, କିନ୍ତୁ ରିଅଲରେ ବହୁତ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ମୋ ଭେଣ୍ଡି ଖଟା ପୁରା ରେଡ଼ି ହେଇସାରିଲାଣି। ଦେଖନ୍ତୁ, ପୁରା ମସ୍ତ, ପାଣି ବି ଠିକ୍ରେ ରହିସାରିଲାଣି, କାରଣ ଭେଣ୍ଡି ଖଟାରେ ଟିକେ ପାଣିଟା ଦରକାର, ଯେହେତୁ ଏଇଟା ଝୋଳ ଟାଇପ୍ର ହେଉଛି। ତ ମୋ ଭେଣ୍ଡି ଖଟା ପୁରା ରେଡ଼ି। ତ ଆପଣ କମେଣ୍ଟରେ କହିବେ ମୋ ଭେଣ୍ଡି ଖଟା ଆପଣଙ୍କୁ କେମିତି ଲାଗିଲା। ତ ଆପଣ ବି ଘରେ ଟ୍ରାଏ କରନ୍ତୁ। ତ ସାଙ୍ଗମାନେ, ଆଉ ଆପଣଙ୍କୁ ମୋ ଭେଣ୍ଡି ଖଟା ରେସିପି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ମୋତେ ଭେଣ୍ଡି ଖଟାଟା ବହୁତ ଟେଷ୍ଟ ଥିଲା, ତ ଖାଲି ଅଳ୍ପ ଲୁଣ ଲାଗିବାର ଥିଲା, ଆଉ ଲୁଣ ଲାଗିନଥିଲା, ତ ଲୁଣ ପକେଇଲୁ, ଆମେ ଖାଇଲୁ ଆଉ ବହୁତ ବି ଟେଷ୍ଟି ଲାଗୁଥିଲା। ମାନେ ବେଶୀ ପାଣି ନଥିଲା କି ଅଳ୍ପ ବି ଯେଉଁ ମାନେ ପାଣି ନଥିଲା, ଠିକ୍ରେ ଥିଲା ବି, ମାନେ ତା ଝୋଳଟା ଠିକ୍ରେ ଥିଲା। ତ ଭିଡ଼ିଓଟା ବି ବହୁତ ବଡ଼ ହେଇଗଲାଣି, ତ ମୁଁ ଏବେ ଭିଡ଼ିଓଟାକୁ ଏଣ୍ଡ କରିବି। ତ ଆପଣଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗେ, ତାହେଲେ ଆପଣମାନେ ଆମକୁ ବହୁତ ସପୋର୍ଟ କରନ୍ତୁ ଆଉ ଆଗକୁ ନେବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ଆଉ ଆପଣଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।